ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଆଜି ମୁଁ ନେଇକି ଆସିଛି ଭିଜୁଆଲାଇଜେସନ୍ କ'ଣ, ଭିଜୁଆଲାଇଜେସନ୍ କେମିତି କରାଯାଇଥାଏ ଆଉ ଭିଜୁଆଲାଇଜେସନ୍ କରିକି ଆମେ କେମିତି ଜଲ୍ଦି ପାଇପାରିବା ଯାହା ବି ଆମେ ଚାହୁଁଥିବା। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ, ଆଉ ଏଇଟା ବିଲକୁଲ ଫ୍ରି। ତେବେ ଦର୍ଶକ ବନ୍ଧୁ, ଭିଜୁଆଲାଇଜେସନ୍ ହେଉଛି ଯାହା ଆମେ ମନ ଭିତରେ ଭାବିଥାଉ ବା ଆମ ଯାହା ବିଚାର କରିଥାଉ। ମାନେ ଧରିନିଆଯାଉ ଆମେ କୁଆଡ଼େ ଯିବା ପାଇଁ ବାହାରିଛୁ, ତ ଯିବା ପାଇଁ ହେଲେ ଆମେ ଭାବିଥାଉ ନା, ଆମେ ଏଇ ରାସ୍ତା ଦେଇକି ଯିବା, ଏଇ ବସ୍ରେ ଏମିତି ଚଢ଼ିକି ଯିବା, ଆଉ ବସ୍ରେ ତ ବସିକି ଯିବା, ହୁଏତ ଠିଆ ହେଇକି ଯିବା। ଆମେ ସବୁ କିଛି ଭାବିଥାଉ। ସେଇ ଯେଉଁ ବିଚାର ଶକ୍ତି ଯେଉଁ ଆମେ ଭାବିଥାଉ, ସେଇଟାକୁ ହିଁ ଆମେ ଆକର୍ଷିତ କରିଥାଉ। ତେବେ ଚାଲନ୍ତୁ, ଭଲ ଭାବରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯାହା ଚାହିଁବେ ତାହା ପାଇପାରିବେ, ଯାହା ଚାହିଁବେ ତାହା ବନିପାରିବେ। ଆମେ ଯାହା ଚାହିଁବା ତାହା ଆମେ ପାଇପାରିବା। ତାହା ଯାହା ବି ହେଉନା କାହିଁକି, ମାନେ ଯିଏ ବି ହଉ, ଯେଉଁ ମଣିଷ ବି ହଉ, ସେ ଯାହା ଚାହିଁବ ସେ ପାଇପାରିବ। କାରଣ ଭଗବାନ ଆମକୁ ଅନନ୍ତ ଶକ୍ତି ଦେଇଛନ୍ତି ଆଉ ସେଇଟା ହେଉଛି ଆମର ସବକନସିୟସ୍ ମାଇଣ୍ଡ। ବହି ଅଲରେଡ଼ି ଗୋଟେ ଅଛି, ପାୱାର ଅଫ୍ ସବକନସିୟସ୍ ମାଇଣ୍ଡ। ଆପଣ ଯଦି ପଢ଼ିବେ ତାହେଲେ ଜାଣିପାରିବେ। ତେବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ ଚାହୁଁଛନ୍ତି। ଆପଣ ଯଦି ମହଲ ଭଳିଆ ଘର ଚାହୁଁଛନ୍ତି, ଆପଣଙ୍କୁ ଘର ମିଳିଯିବ। ଆପଣ ଚାହୁଁଛନ୍ତି ମୁଁ ଆମେରିକାରେ ଯାଇକି ଚାକିରି କରେ, ସେଇଟା ବି ସମ୍ଭବ। ଆପଣ ଚାହୁଁଛନ୍ତି ମୋର ଗୋଟେ ବହୁତ ସୁନ୍ଦର କାର୍ ହଉ, ସେଇଟା ବି ସମ୍ଭବ। ଆପଣ ଚାହୁଁଛନ୍ତି ପାଠ ପଢ଼ିକି କିଛି ଭଲ ଗଭର୍ଣ୍ଣମେଣ୍ଟ ଚାକିରି, ୱେଲ୍ ପୋଷ୍ଟରେ ରହିବା ପାଇଁ, ବଡ଼ ପୋଷ୍ଟରେ ରହିବା ପାଇଁ, ସେଇଟା ବି ସମ୍ଭବ। ତେବେ ଯଦି ଆପଣ ବିଶ୍ୱାସ କରିବେ, ତାହେଲେ ଆପଣଙ୍କ ପାଇଁ ସବୁ ସମ୍ଭବ। ଆପଣ ଯଦି ଭାବୁଛନ୍ତି ଏଇଟା ଭୁଲ, ତାହେଲେ ସେଇଟା ବି ଠିକ୍। ମାନେ ଆପଣ ଯାହା ବି ଭାବିବେ ମନରେ, ସେଇଟା ହିଁ ଠିକ୍ ଆପଣଙ୍କର ସବକନସିୟସ୍ ମାଇଣ୍ଡ ହିସାବରେ। ତେଣୁକରି ମନେ ରଖିବେ, ଯାହା ଆପଣ ଭାବୁଛନ୍ତି ସେଇଆ ହିଁ ଆପଣଙ୍କୁ ମିଳିଥାଏ। ତେଣୁକରି ଯଦି ଭଲ ଭାବିବେ ଭଲ ମିଳିବ, ଯଦି ଖରାପ ଭାବିବେ ଖରାପ ମିଳିବ। କିଛି ଲୋକ ମାନେ କଥାବାର୍ତ୍ତା କରିଥାନ୍ତି, ୟା ବିଷୟରେ ତା ବିଷୟରେ ଗପ କରିଥାନ୍ତି, ସେସବୁ ଛାଡ଼ି ଦିଅନ୍ତୁ। ଆପଣ ଯଦି କିଛି ପାଇବା ପାଇଁ ଚାହୁଁଛନ୍ତି, ନିଜ ବିଷୟରେ ଗପନ୍ତୁ କି ହଁ, ମୋତେ ଏଇଟା କରିବାର ଅଛି, ମୋର ଏଇଟା ଦରକାର, ମୋ ଫ୍ୟାମିଲି ପାଇଁ ଏଇଟା ଦରକାର, ମୋ ମା ପାଇଁ ମୋତେ ଏଇଟା କିଣିଦେବାର ଅଛି, ମୋ ବାପା ପାଇଁ ଏଇଟା କିଣିଦେବାର ଅଛି, ମୋ ସ୍ତ୍ରୀ ପାଇଁ ଏଇଟା କିଣିଦେବାର ଅଛି ବା ମୋ ସ୍ୱାମୀ ପାଇଁ ଏଇଟା କିଣିଦେବାର ଅଛି। ତେଣୁକରି ଯଦି ଆପଣ ଭଲ ଭାବିବେ, ଆପଣଙ୍କୁ ଭଲ ହିଁ ମିଳିବ। ଦର୍ଶକ ବନ୍ଧୁ, ଏମିତି ନଜିର ରହିଛି, ମଣିଷମାନଙ୍କ ଭିତରେ ବହୁତ ଚମତ୍କାର ହୁଏ। ଚମତ୍କାର ଅଲରେଡ଼ି ହେଉଛି। ଆପଣ ଯଦି ଶୁଣିଥିବେ, ଗୋଟେ ପ୍ଲେନ୍ କ୍ରାସ୍, ଆଉ ସେଇଥିରେ ସବୁ ଲୋକ ଜଳିକି ପୁରା ଦଗ୍ଧ ହେଇଯାଇଥିଲେ, କିନ୍ତୁ ଜଣେ ସେଇଠୁ ବଞ୍ଚି ଯାଇଥିଲେ। ସେ ଯେମିତି ବି ବଞ୍ଚନ୍ତୁ, ସେ ହୁଏତ ମାନେ ଅନକନସିୟସ୍ ଥିଲେ, ପଡ଼ି ଯାଇଥିଲେ ବା ସେ ନିଜେ ଡେଇଁ ଦେଇଥିଲେ, ସେ ଯାହା ବି ହେଇଥାଉ, କିନ୍ତୁ ସେ ବଞ୍ଚି ଯାଇଛନ୍ତି, ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଭାବନ୍ତୁ ତ, 240 ନା 41 ଲୋକ ସେଠି ଥିଲେ, ଆଉ ଜଣେ ବଞ୍ଚିଗଲା, ଆଉ ସମସ୍ତେ ଜଳି ପୋଡ଼ି ପାଉଁଶ ହେଇଗଲେ। ମାନେ DNA ହିସାବରେ ଲୋକଙ୍କୁ ଜଣାପଡ଼ୁଛି କି ଇଏ ସିଏ, ମାନେ ମଣିଷର ସବୁ ଏମିତି ପରିସ୍ଥିତି ହେଇଯାଇଛି। ତ ଭାବନ୍ତୁ, ଏଇଟା ଗୋଟେ ଚମତ୍କାର ହେଲା ନା? ଠିକ୍ ସେହିପରି ଧରିନିଆଯାଉ ଜଣେ କିଏ କୁଲି ମଜୁରିଆ କାମ କରୁଛି, ତାକୁ ଗୋଟେ ବହୁତ ବଡ଼ ହଠାତ୍ ଷ୍ଟାରଡମ୍ ମିଳିଯାଇଛି। ବଲିଉଡ଼ରେ ଜନି ଲିଭର, ଅକ୍ଷୟ କୁମାର, ଏମିତି ବହୁତ ଅଛନ୍ତି ଯେଉଁମାନେ କି ବହୁତ ତଳ ଲେଭେଲର କାମ ତ କାମ, ବଟ୍ ସେମାନେ ଆମର ଯେଉଁ ଚିନ୍ତାଧାରା ଆଜି ଅଛି ଲୋକମାନଙ୍କ, ସେଇ ହିସାବରେ କହୁଛି, ସେଟାକୁ କୁହାଯାଇଥାଏ କି ବହୁତ ତଳ ଲେଭେଲର କାମ। କିନ୍ତୁ ସେ ଯେତେବେଳେ ଫିଲ୍ମ କଲେ, ଷ୍ଟାରଡମ୍ ପାଇଲେ, ସବୁ ଲୋକ ତାଙ୍କୁ ଭଲ ପାଇବା ଦେଲେ, ତ ସେଇଟା ବହୁତ ହାଇକୁ ଚାଲିଯାଉଛି। ଠିକ୍ ସେଇଭଳିଆ କିନ୍ତୁ କାମ ସବୁବେଳେ କାମ, ତାକୁ ନେଗେଟିଭ୍ ନେବେନି। କାମ କରିଥାଉ ଆମେ ଟଙ୍କା ଇନକମ୍ କରିବା ପାଇଁ, ଟଙ୍କା ଦରକାର ଆମକୁ ସର୍ଭାଇଭ୍ କରିବା ପାଇଁ, ଟଙ୍କା ନିହାତି ଜରୁରୀ, ମାନେ ଟଙ୍କା ନିହାତି ଦରକାର। ତେଣୁକରି ଆମକୁ କାମ କରିବାକୁ ପଡ଼ିବ। ଆମର କର୍ମ ହିଁ ଆମର ଧର୍ମ। ତେଣୁକରି ଆମକୁ କାମ କରିବା ନିହାତି ଜରୁରୀ। ତେଣୁକରି କାମ ଯାହା ବି ହେଇଥାଉ, ସେଇଟା ଆମ ପାଇଁ ଧର୍ମ। ତା ଛଡ଼ା ମାନେ ଏଇଟା ହେଲା ନା ଚମତ୍କାର କଥା କହୁଥିଲି ମୁଁ, ଚମତ୍କାର ହେଲା। ନେକ୍ସଟ ଯଦି କହିବି, ଏମିତି ବି ଅଛନ୍ତି ବହୁତ, ମାନେ ପାଠ ଭଲ ପଢ଼ୁନଥିବେ, ଏଭରେଜ ଥିବେ, କିନ୍ତୁ ସେ ଯେତେବେଳେ ଚାହିଁଛନ୍ତି, ତାଙ୍କ ମନରୁ ଷ୍ଟ୍ରଙ୍ଗଲି ବିଲିଭ୍ କରିକି ଚାହିଁଛନ୍ତି, ମୋତେ ଏଇଟା ଆଚିଭ୍ କରିବାର ଅଛି, ମୋତେ IAS officer ବନିବାର ଅଛି, ସେ ବନିଛନ୍ତି। ବହୁତ ଗରିବ ଲୋକ ଘର ପିଲା ବି ଡକ୍ଟର, ବଡ଼ ବଡ଼ ଡକ୍ଟର ହେଉଛନ୍ତି, ବଡ଼ ବଡ଼ IAS officer ହେଉଛନ୍ତି। କାରଣ କ'ଣ ନା ସେମାନେ ତାଙ୍କ ନିଜ ଇଚ୍ଛାକୁ ଦୃଢ଼ତାର ସହିତ ପୂରଣ କରିବା ପାଇଁ ଚାହିଁଥିଲେ।
ଆଉ ମନରେ ସେତିକି ବିଶ୍ୱାସ ରଖିଥିଲେ କି ମୋତେ ଏଇଟା କରିବାର ଅଛି, ମୁଁ କରିବି ସୁନିଶ୍ଚିତ ଆଉ ମୁଁ ହେବି ମଧ୍ୟ ସୁନିଶ୍ଚିତ। ସେଇ ସେ ସେଇଆ ହିଁ ଆକର୍ଷଣ କରିଥିଲେ ଆଉ ସେଇଆ ହିଁ ସେ ବନିପାରିଲେ। ତେଣୁକରି ଜୀବନରେ ବହୁତ ଚମତ୍କାର ହୁଏ। ଆପଣ ଯଦି ଭାବିବେ ମୋ ଜୀବନରେ ଚମତ୍କାର ହେବ, ତାହେଲେ ଆପଣଙ୍କ ଜୀବନରେ ଚମତ୍କାର ହେବ। କିନ୍ତୁ ଗୋଟେ କଥା ମନେ ରଖିବେ, ଯାହା ବି ଭାବୁଛନ୍ତି ସାଙ୍ଗେ ସାଙ୍ଗେ ଫଳିଯିବନି, ତାକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଆପଣ କେତେ ସମୟ ଦେଉଛନ୍ତି, ସେଇ ହିସାବରେ ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ, ମାନେ ସକ୍ସେସ୍ ପାଇଥାନ୍ତି, ଜୀବନରେ ସଫଳତା ପାଇଥାନ୍ତି। ସେଇଟା ହେଉଛି ଗୋଟେ ରହସ୍ୟ। ସେ ରହସ୍ୟଟି କ'ଣ ନା, ସେ ରହସ୍ୟଟି ହେଉଛି ଆକର୍ଷଣର ଶକ୍ତି। ଆମ ମନ ଭିତରେ ଚାଲୁଥିବା ବିଚାର ବା ବିଚାରକୁ ନେଇ ଯେଉଁ ଚିତ୍ର, ସେଇଟା ହିଁ ହେଉଛି ଭିଜୁଆଲାଇଜେସନ୍। ମାନେ ଆମ ମନ ଭିତରେ ଯେଉଁ ଚିତ୍ର ଆଙ୍କି ଯାଉଛି। ଧରିନିଆଯାଉ ମୁଁ ଏଇନା ମୋ ମା କଥା ମନେ ପକେଇବି କି ଆପଣମାନେ ବି ଆପଣ ମା କଥା ମନେ ପକେଇବେ। ଯେତେବେଳେ ମା କଥା ମନେ ପକାଉଛନ୍ତି, ତ ମାଆଙ୍କର ଚିତ୍ର ଆପଣଙ୍କୁ ଦେଖାଯାଉଛି ମନ ଭିତରେ। ମା କେମିତି, ମାଆଙ୍କର ମୁହଁ ସବୁ ଦେଖାଯାଉଛି, ମାଆଙ୍କର ବଡ଼ି ଷ୍ଟ୍ରକ୍ଚର ମାନେ ସବୁ ଆସିଯାଉଛି ଆପଣଙ୍କ ଆଖି ସାମ୍ନାରେ, ମାନେ ମନ ଆଖିରେ ପୁରା ସାଙ୍ଗେ ସାଙ୍ଗେ ଆପଣ ଦେଖିପାରୁଛନ୍ତି। ଧରିନିଆଯାଉ ମୁଁ ଆଉ ଗୋଟେ କହିବି କି ମୋତେ ଲେମ୍ବୁ ସରବତ ଦରକାର, ମୁଁ ଲେମ୍ବୁ ସରବତ ଏବେ ବନେଇବି, ତ ମୋତେ ପାଣି ଦରକାର। ଗୋଟେ ଗ୍ଲାସ୍ରେ ମୁଁ ପାଣି ଆଣିବି। ମନେ ମନେ ଭାବି ନିଅନ୍ତୁ, ଯେତେବେଳେ ମନେ ମନେ ଭାବୁଛନ୍ତି ମୋତେ ଲେମ୍ବୁ ସରବତ କରିବାର ଅଛି, ଗୋଟେ ଗ୍ଲାସ୍ ପାଣି ଆଣିବାର ଅଛି, ତ ପାଣି ଗ୍ଲାସ୍ଟା ନିଶ୍ଚିତ ଆପଣଙ୍କୁ ଦେଖାଯାଉଥିବ ଆପଣଙ୍କ ମନ ଭିତରେ। ତା ସହିତ ଆପଣ ଲେମ୍ବୁ ଆଣିବେ, ଲେମ୍ବୁକୁ କାଟିବେ, ଚିନି ପକାଇବେ, ହାଲକା ଲୁଣ ପକାଇବେ, ତାକୁ ଘାଣ୍ଟିବେ, ତାପରେ ଲେମ୍ବୁକୁ ଚିପୁଡ଼ିବେ, ତା ପୁଣି ଘାଣ୍ଟିବେ, ତାପରେ ପିଇବେ ଲେମ୍ବୁ ପାଣି। ତ ଏଇଟା ଆପଣଙ୍କ ମନ ଭିତରେ ଆସୁଛି କି ନାହିଁ, ମୁଁ ଏମିତି କରିବି, ସେମିତି କରିବି, ମୁଁ କହୁଛି ମୋ ଭିତରେ ଆସୁଛି, ମାନେ ଆପଣ ଶୁଣୁଛନ୍ତି ଯେହେତୁ ନିଶ୍ଚିତ ଆସୁଥିବ। ତ ସେଇଟା ହିଁ ହେଉଛି ଭିଜୁଆଲାଇଜେସନ୍। ମାନେ ଆପଣ କେଉଁ ପ୍ରକାର ଭାବୁଛନ୍ତି, ହୁଏତ ସେଇଟାକୁ ଅଲଗା ଅଲଗା ଲୋକ ଅଲଗା ଅଲଗା ପ୍ରକାର ଭାବିଥିବେ। ଧରିନିଆଯାଉ ଗୋଟେ ସମୟରେ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଧନ୍ୟବାଦ ଦେଖୁଛନ୍ତି, ତ ହୁଏତ ଅଲଗା ଲୋକ ଅଲଗା ପ୍ରକାର ଭାବିଥିବେ, କାହାର ଅଲଗା ଗ୍ଲାସ୍ ଥିବ, ଡିଫରେଣ୍ଟ ଗ୍ଲାସ୍ ହେଇଥିବ, କାହାର କାଚ ଗ୍ଲାସ୍ ହେଇଥିବ, କାହାର ଷ୍ଟିଲ୍ ଗ୍ଲାସ୍ ହେଇଥିବ, କାହାର ହୁଏତ କଂସା ବି ହେଇଥିବ, କିନ୍ତୁ ସେଇ ଗ୍ଲାସ୍ ସେମାନେ ପାଣି ଗ୍ଲାସ୍ ଭାବୁଛନ୍ତି। ଯିଏ କଂସା ଗ୍ଲାସ୍ରେ ଭାବିଲା ତାର ଡିଫରେଣ୍ଟ ୱିଶ୍ ଅଛି, ଯିଏ ଷ୍ଟିଲ୍ ଗ୍ଲାସ୍ରେ ଭାବିଲା ତାର ଡିଫରେଣ୍ଟ ୱିଶ୍ ଅଛି, ଯିଏ କାଚ ଗ୍ଲାସ୍ରେ ଭାବିଲା ତାର ଡିଫରେଣ୍ଟ ୱିଶ୍ ଅଛି। ଡିଫରେଣ୍ଟ ୱିଶ୍ ହେଇଗଲା। ମାନେ ସେମିତି ଯେତେବେଳେ ଆମେ ଭିଜୁଆଲାଇଜ୍ କରିବା, ମୁଁ ଚାହୁଁଛି ମୋତେ ଗୋଟେ ହୁଣ୍ଡାଇ କାର୍ ଦରକାର, ଗ୍ରୀନ୍ କଲର୍ର ଏକ୍ସଟର କାର୍ ଦରକାର, ଯାହାର ପ୍ରାଇସ୍ ହେଉଛି ମାନେ 6 ଲକ୍ଷରୁ 10 ଲକ୍ଷ, 11 ଲକ୍ଷ ଭିତରେ, ମୋତେ ସେଇ କାର୍ ଦରକାର। ଗୋଟେ ପର୍ଟିକୁଲାର ଜିନିଷକୁ ଆପଣ ମନରେ ଭାବିବେ ଆଉ ତାକୁ ଭିଜୁଆଲାଇଜ୍ କରିବେ, ବାରମ୍ବାର ଭିଜୁଆଲାଇଜ୍ କରିବେ ମନରେ, ଯେତେବେଳେ ସମ୍ଭବ ସେତେବେଳେ ଭିଜୁଆଲାଇଜ୍ କରିବେ, ଖୁସି ହେବେ, ମୋତେ ମୋର ଏଇ କାର୍ଟି ମିଳିଯାଇଛି। ହଁ, ପର୍ଟିକୁଲାର ଗୋଟେ ଡେଟ୍ ବି ଫିକ୍ସ କରିଦେବେ। ଧରିନିଆଯାଉ 28 ଜୁଲାଇ 2026ରେ ମୋତେ ଆଣିବାର ଅଛି, ମୋତେ ଗୋଟେ ହୁଣ୍ଡାଇ ଏକ୍ସଟର ଗ୍ରୀନ୍ କଲର୍ର କାର୍ ମଡ଼େଲ୍ ହେଇଥିବ, ମୋତେ ସେଇଟା ଆଣିବାର ଅଛି। ମୋତେ ଠିକ୍ particular date, particular model, particular colour ସବୁ କିଛି ଫିକ୍ସ କରିବାର ଅଛି। ସେଇଟା ହେବ ଯାହା ବି ଆମେ ଫିକ୍ସ କରିଦେବା, ତାକୁ ଆମକୁ ଲେଖିକି ରଖିବାର ଅଛି। ଆପଣ ଯଦି ପାରିବେ ଗୁଗୁଲରୁ ନେଇକି ସେଇ ମଡ଼େଲର ଫଟୋ, କାର୍ ଫଟୋକୁ ବା ଆପଣଙ୍କର ଯାହା ଇଚ୍ଛା, ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ ଘର, ତାହେଲେ ଭଲ ଘରର ଫଟୋଚିତ୍ର ଆଣିକି କାନ୍ଥରେ ଲଗେଇଦେବେ। ତାପରେ ତାକୁ ବାରମ୍ବାର ଦେଖିବେ, ବାରମ୍ବାର ଦେଖିବେ, ବାରମ୍ବାର ଭିଜୁଆଲାଇଜ୍ କରିବେ। ଭିଜୁଆଲାଇଜ୍ କେତେବେଳେ କରିବେ? ଆପଣ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି ତା ଆଗରୁ କରିବେ, ନହେଲେ ଶୋଇକି ଉଠି ସାରିଲା ପରେ କରିବେ। ସେତେବେଳେ କରିବାର ଉଦ୍ଦେଶ୍ୟ କ'ଣ ନା, ସେତେବେଳେ ଆମର ମାଇଣ୍ଡର ଫ୍ରିକ୍ୱେନ୍ସି ଡାଉନ୍ ଥାଏ, ସ୍ଲୋ ଥାଏ। ତେଣୁକରି ଆମର ମାଇଣ୍ଡ ସବକନସିୟସ୍ ମାଇଣ୍ଡକୁ କନେକ୍ଟ କରିଥାଏ। ସେଇଟା ହେଉଛି କୁହାଯାଇଥାଏ କି ଆଲଫା ଷ୍ଟେଜ୍। ଆଲଫା ଷ୍ଟେଜ୍ ଅବସ୍ଥା ହେଉଛି ମାନେ ଅବଚେତନ ଅବସ୍ଥା, ମାନେ ନା ଆମକୁ ବହୁତ ଆମେ ନିଦରେ ଥାଉ, ନା ଆମେ ବହୁତ ଚେଇଁଥାଉ, କିନ୍ତୁ ଆମକୁ କିଛି ଫିଲ୍ ହୁଏ। ଧରିନିଆଯାଉ କିଏ ଗୋଟେ କିଛି କହିବ, ଆମେ ଶୁଣିପାରିବା, ଆମେ ସେତେବେଳେ ରିଏକ୍ଟ କରିପାରିବା। ସେଇଟା ହିଁ ହେଉଛି ଆଲଫା ଷ୍ଟେଜ୍। ଆଉ ସେଇ ଆଲଫା ଷ୍ଟେଜ୍ରେ ଯେତେବେଳେ ଆମେ କିଛି ଭିଜୁଆଲାଇଜ୍ କରୁଛୁ ବା ଭାବୁଛୁ ବା ଆଫର୍ମେସନ୍ସ ଲେଖୁଛୁ, ଆପଣ ଯଦି କାର୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ପର୍ଟିକୁଲାର ଡେଟ୍, ଯେମିତି କହିଲି, ଗୋଟେ ଡେଟ୍, ଗୋଟେ କଲର୍, ଗୋଟେ ମଡ଼େଲ୍, ଟଙ୍କା କେତେ ଲାଗିବ, ପୁରା ପରଫେକ୍ଟ ଚିତ୍ର ଆପଣଙ୍କ ମନରେ ରହିବା ଦରକାର। ଆଉ ସେଇଟାକୁ ଆପଣ ଭିଜୁଆଲାଇଜ୍ କରିବେ, ସେଇ ପ୍ରକାର ଚିତ୍ରକୁ ଦେଖିବେ। ସେମିତି ଆଫର୍ମେସନ୍ସ ମଧ୍ୟ କରିପାରିବେ, ମୋତେ ଏଇ ପର୍ଟିକୁଲାର କାର୍ ଏଇତିକି ଡେଟ୍ ସୁଦ୍ଧା ମୋତେ ମିଳିଯାଇଛି କି ମୁଁ ଆଣିପାରିଲି, ସେଥିପାଇଁ ବହୁତ ବହୁତ thank you, dear God, dear universe. Affirmations କରିବେ ଆଉ ସେଇଟାକୁ ଭିଜୁଆଲାଇଜ୍ କରିବେ। ଶୋଇକି ଉଠିବା ଆଗରୁ କରିବେ, ଶୋଇକି ଶୋଇବା ପୂର୍ବରୁ କରିବେ ତ ନିଶ୍ଚିତ, କିନ୍ତୁ ଦିନ ବେଳେ, ଦିନ ରାତି 24 ଘଣ୍ଟା ଯେତେବେଳେ ଆପଣଙ୍କୁ ଫ୍ରି ଟାଇମ୍ ମିଳୁଛି, ଆପଣ ଦେଖିବେ, ଆପଣ ଭିଜୁଆଲାଇଜ୍ କରିବେ, ଆପଣ ସେ କାର୍ ଆଣିଛନ୍ତି, କାର୍ ଆଣିକି ତା'ର ପୂଜା କରୁଛନ୍ତି, ବହୁତ ସୁନ୍ଦର ମାନେ ସେଲିବ୍ରେସନ୍ କରୁଛନ୍ତି ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ। ଆଉ ଆପଣ କାର୍ ଚଲାଉଛନ୍ତି, ଷ୍ଟିୟରିଂ ବୁଲାଉଛନ୍ତି, କାର୍ ଭିତରେ ବହୁତ ସୁନ୍ଦର ପରଫ୍ୟୁମ୍ ବାସ୍ନା ଆସୁଛି, ଆପଣ ଏସି ଲଗେଇ ଦେଇଛନ୍ତି, ଖରା ଦିନ, ଆଉ କାର୍ ଡ୍ରାଇଭିଂ କରୁଛନ୍ତି, ଦୁଇ ପଟ ରାସ୍ତାରେ ପୁରା ଏକଦମ ଗ୍ରୀନ୍ ଗ୍ରୀନ୍ ସିନେରୀ ଅଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛି, ହାଲକା ହାଲକା ବର୍ଷା ହେଉଛି, ଗୁଣ୍ଡି ଝାଡ଼ି ହେଉଛି, ଆଉ ଆପଣ କାର୍ ଚଲାଉଛନ୍ତି, ଯାଉଛନ୍ତି ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ, ଆପଣଙ୍କୁ କେତେ ଖୁସି ଲାଗୁଛି। ସେଇଭଳିଆ ଆପଣଙ୍କୁ ଫିଲ୍ କରିବାର ଅଛି। ମାନେ ଯେତେବେଳେ ଆପଣ ଭାବିବେ, ଆପଣଙ୍କର ବିଚାର ରହିବା ଦରକାର ଆଉ ଆପଣଙ୍କ ଫିଲିଙ୍ଗସରେ ମଧ୍ୟ ରହିବା ଦରକାର, ଆପଣ ଖୁସି ଥିବା ଦରକାର। ସେତେବେଳେ ଆପଣ ଖୁସି ଥିବା ଦରକାର। ଯଦି ଦୁଃଖରେ ରହିବେ, ସବକନସିୟସ୍ ମାଇଣ୍ଡ ଭାବିବ କି ଏଇଟା ଆପଣଙ୍କୁ ଦୁଃଖୀ କରିଦେଉଛି, ତେଣୁ ଆପଣଙ୍କୁ ଦରକାର ନୁହଁ। ତେଣୁକରି ଆପଣଙ୍କୁ ଖୁସି ରହିବାର ଅଛି। ଯେତେବେଳେ ଆପଣ ଖୁସି ରହିବେ, ସବକନସିୟସ୍ ମାଇଣ୍ଡ ଭାବିବ କି ଆପଣଙ୍କୁ ଏଇଟା ଖୁସି ଦେଉଛି, ଆପଣଙ୍କୁ ଏଇଟା ଦରକାର, ଆପଣ ଏଇଟା ଚାହୁଁଛନ୍ତି, ତେଣୁ ଆପଣଙ୍କୁ ମିଳିବା ନିହାତି ଜରୁରୀ। ତେଣୁକରି ସେ ଆପଣଙ୍କୁ ଏଇଟା ଦେବ ହିଁ ଦେବ। ତେବେ ଦର୍ଶକ ବନ୍ଧୁ, ସବକନସିୟସ୍ ମାଇଣ୍ଡ ହେଉଛି ସବୁ ମଣିଷ ଭିତରେ ଅଛି, ଆଉ ଏଇଟା ହେଉଛି ଆମର ମନ ଭିତରର ବା ଆମ ଦେହର ବା ଆମର ଗୋଟେ ଅନନ୍ତ ଶକ୍ତି, ଅପାର ଶକ୍ତି, ଯାହାଦ୍ୱାରା ଆମେ ଯାହା ଚାହିଁବା ପାଇପାରିବା। ସେଇଟା ଆମକୁ ସବୁ ମଣିଷକୁ ଭଗବାନ ଦେଇଛନ୍ତି, କିନ୍ତୁ କିଛି ଲୋକ ୟୁଟିଲାଇଜ୍ କରିପାରୁଛନ୍ତି, କିଛି ଲୋକ କରିପାରୁନାହାନ୍ତି। ଯିଏ କରିପାରୁନି ସେ ଭାବୁଛି ଫେକ୍, ଯିଏ କରିପାରୁଛି ସେ ଭାବୁଛି ଏଇଟା ସତ, 100% ସତ। ଏବେ ଦର୍ଶକ ବନ୍ଧୁ, ଯାହା ଆମେ ମନରେ ବିଚାର କରିବା, ଏହାକୁ ହିଁ ଆମେ ଆକର୍ଷିତ କରିବା, ସେ ନେଗେଟିଭ୍ ହେଇଥାଉ ବା ପଜିଟିଭ୍ ହେଇଥାଉ। କିନ୍ତୁ ଯଦି ଆମେ ନେଗେଟିଭ୍ ଭାବିବା, ଧରିନିଆଯାଉ ମୁଁ ଏଇନା ଭାବିବି, କାଲି ବର୍ଷା ହେଉଛି, ବର୍ଷାରେ ଲୁଗା ଧୋଇଦେବି, ଲୁଗାପଟା ଭିଜିଯିବନି ତ? ଯେଉଁ ମୁଁ ଭାବିଦେଲି ଭିଜିଯିବନି ତ, ସେଇଟା ନେଗେଟିଭ୍ରେ ଯାଉଛି। ମୋତେ ଭାବିବାର ଅଛି କି ନାଇଁ, ମୁଁ ଲୁଗାପଟା ଧୋଇବି, ବଢ଼ିଆ ଭଲ ଭାବରେ ମୋର ଲୁଗାପଟା ଶୁଖିଯିବ, ମୁଁ ତାକୁ ଆଇରନ୍ କରିବି, ଭଲ ଭାବରେ ସାଇତିକି ସମ୍ଭାଳିକି ରଖିଦେବି। ଏଇଟା ହେଲା ପଜିଟିଭ୍। ଯେତେବେଳେ ଆପଣ ନେଗେଟିଭ୍ ଭାବୁଛନ୍ତି, ସେଇ ନେଗେଟିଭ୍ କଥା ଆଟ୍ରାକ୍ଟ କରିବ। ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ହେଇଯିବ, ସେଇ ପ୍ରୋବ୍ଲେମ୍ଟାକୁ ଆପଣ ଫେସ୍ ହିଁ କରିବେ। ଧନ୍ୟ ମୋର ଗୋଟେ ଏବେ ଏଇ ଜଷ୍ଟ କ'ଣ ହେଲା ନା, ଛୁଟି ଚାଲିଥିଲା, ଖରା ଛୁଟି, ମୋତେ ଯିବାର ଥିଲା ମୋ ମାଆଙ୍କ ପାଖକୁ। ତ ମୁଁ ଭାବିଥିଲି କି ଆମେ ରାତିରେ ଯିବା, ସକାଳୁ ସକାଳୁ ପହଞ୍ଚିଯିବା, ବସ୍ରେ ନିଦ ବି ହେଇଯିବ, ମାନେ ଠିକ୍ ଆମେ ଶୋଇ ବି ପାରିବା, ସକାଳୁ ସକାଳୁ ପହଞ୍ଚିଯିବା, ରାତିଟାରେ ଯିବା ତ ଗୋଟେ ଦିନ ନଷ୍ଟ ହେବନି। ତେଣୁକରି ଆମେ ରାତି ଯିବା ପାଇଁ ରେଡ଼ି ହେଇଥିଲୁ। କିନ୍ତୁ ମୁଁ ଭାବି ନେଇଥିଲି କି ଆଗରୁ କାହିଁକି ଯିବା, ଛୁଆ ପିଲା ଧରିକି ସକାଳୁ ଯିବି, ଆଉ ସକାଳୁ ଯିବି, ସକାଳୁ ପୁରା ଉଠିକି ଫ୍ରେଶ୍ ହେଇକି ଆମେ ପଳେଇବା, ମାନେ 10ଟା 11ଟା ସୁଦ୍ଧା ପହଞ୍ଚିଯିବା, ଆଉ ଏମିତି ଫିଲ୍ କରିଥିଲି। ରାତିରେ କାହିଁକି ଯିବି ଏକୁଟିଆ, ଏମିତି ଫିଲ୍ ହେଲା। କିନ୍ତୁ ମାନେ ପ୍ଲାନ୍ କରିଥିଲି କି ମୁଁ ରାତିରେ ଯିବି, ପହଞ୍ଚିବି, କିନ୍ତୁ ମନ ଭିତରେ କ'ଣ ଆଶା କରୁଥିଲି କି ସକାଳୁ ଯାଇଥିଲେ ଭଲ ହେଇଥାନ୍ତା, ଏକୁଟିଆ କାହିଁକି ଆମେ ରାତିରେ ଯିବା। ତ ନେକ୍ସଟ ଡେ କ'ଣ ହେଲା ନା, ମୋତେ ବସ୍ ମିଳିଲାନି, ମୁଁ ଯାଇପାରିଲିନି। ନେକ୍ସଟ ଡେ ମର୍ଣ୍ଣିଂ ହିଁ ମୁଁ ଗଲି। ମାନେ ଏତେ ମ୍ୟାନିଫେଷ୍ଟ ହେଇଯାଉଛି ଏଇନା ଏତେ ଶୀଘ୍ର କଥା ଗୁଡ଼ାକ, ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଯଦି ପାଇପାରୁଛି, ଆପଣମାନେ ମଧ୍ୟ ପାଇପାରିବେ। କାରଣ ମନରେ, ଲୋକମାନଙ୍କ ମନ ଭିତରେ ହଉ, ମୋ ଭିତରେ ହଉ, ଆମେ ମଣିଷମାନଙ୍କ ଭିତରେ ବହୁତ ଆଶା ଛୁପି ରହିଥାଏ, ତାକୁ ଆମକୁ ପୂରଣ କରିବାର ଥାଏ। ତ ପୂରଣ କରିପାରିବେ ଯଦି ଏଇଭଳିଆ ଷ୍ଟେଜ୍ ବା ଏଇଭଳିଆ କର୍ମ କରିବେ। ମାନେ ଆପଣ ଯଦି ଚାହୁଁଥିବେ କିଛି ପାଇବା ପାଇଁ, ଏଇଭଳିଆ ଯଦି ପ୍ରୋସେସ୍ରେ ଯିବେ, ଆପଣ ମଧ୍ୟ ପାଇପାରିବେ। ଏଇଟା ମୋ ରିଏଲ୍ ଲାଇଫ୍ ଘଟଣା କହୁଛି, ଆପଣ ରିଲେଟ୍ କରିପାରୁଥିବେ। କେବେ ହୁଏତ କାହା ସାଙ୍ଗରେ ଏଇଟା ଘଟୁ ବି ଥିବ, ସେ ହୁଏତ ଜାଣିନଥିବେ କି ଏଇଟା ମୋର ମ୍ୟାନିଫେଷ୍ଟେସନ୍ ହେଇଯାଇଛି ବା ଲ ଅଫ୍ ଆଟ୍ରାକ୍ସନ୍ ଏଇଟା କାମ କରୁଛି, କିନ୍ତୁ ତାଙ୍କ ଜୀବନରେ ହେଇଥିବ। ଠିକ୍ ସେଇଭଳିଆ ମୋ ଜୀବନରେ ହେଇଛି। ଯଦି ଆପଣ କିଏ ଥିବେ ତ ରିଲେଟ୍ କରିପାରୁଥିବେ। ଯାହା ଚାହିଁବେ ସେଇଆ ହିଁ ମ୍ୟାନିଫେଷ୍ଟ ହେଇଯିବ। ତେଣୁକରି ଆପଣ ଯଦି ନେଗେଟିଭ୍ ଆଶା କରିବେ, ନେଗେଟିଭ୍ ହେବ, ଯଦି ପଜିଟିଭ୍ ଆଶା କରିବେ, ପଜିଟିଭ୍ ହେବ। ଆପଣ ଯଦି ଭାବିବେ ଏଇଗୁଡ଼ା ମିଛ କଥା, ଏଇଟା ହୁଏନି, ତାହେଲେ ହେବ ହିଁ ନାହିଁ। କିନ୍ତୁ ଆପଣ ଯଦି ଭାବିବେ ନା, ଏଇଟା ସତ କଥା, ଏଇଟା ତାଙ୍କ ସହିତ ହେଉଛି ମାନେ ମୋ ସହିତ ବି ହେବ, ମୁଁ ବି କରିବି, ହଁ ମୋତେ ବି ମିଳିବ, ତାହେଲେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ସେଇଟାକୁ କନେକ୍ଟ କରିବ ଆଉ ଆପଣଙ୍କୁ ସକ୍ସେସ୍ ଦେବ ହିଁ ଦେବ। ମାନେ ପ୍ରତ୍ୟେକ କଥାର ଦୁଇଟା ପଟ ଥାଏ ନା, ଯେମିତିକି ରାତି ଅଛି ମାନେ ଦିନ ଅଛି, ଦିନ ଅଛି ମାନେ ରାତି ଅଛି। ସକାଳ ହେଉଛି ମାନେ ସନ୍ଧ୍ୟା ବି ହେଉଛି, ସନ୍ଧ୍ୟା ହେଉଛି ମାନେ ସକାଳ ବି ହେଉଛି। ଭଗବାନ ଅଛନ୍ତି ମାନେ ଆମେ ଯଦି ଭଗବାନଙ୍କୁ ମାନୁଛୁ, ଭୂତ ପ୍ରେତ ବି ଅଛନ୍ତି। ଯେମିତି ଆମେ ଗୋଟେ ଏନର୍ଜି ମାନୁଛୁ, ମାନେ ଆତ୍ମା ବୋଲି ମାନୁଛୁ, ସେମିତି ଗୋଟେ ଏନର୍ଜି ଅଛି ମାନେ ଭଗବାନ ଅଛନ୍ତି। ଠିକ୍ ସେଇଭଳିଆ ପ୍ରତ୍ୟେକ କଥାର ଦୁଇଟା ଭାବ ଥାଏ। ତେଣୁକରି ଯଦି ଆପଣ ନେଗେଟିଭ୍ ଭାବୁଛନ୍ତି, ଆପଣ ନେଗେଟିଭ୍ ହେବ, ପଜିଟିଭ୍ ଭାବୁଥିଲେ ପଜିଟିଭ୍ ହେବ। ତେବେ ଦର୍ଶକ ବନ୍ଧୁ, ଆଫର୍ମେସନ୍ ସହିତ ଯଦି ଆପଣ ଭିଜୁଆଲାଇଜ୍ କରିବେ, ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି କି ଆପଣ ଯାହା ଚାହୁଁଛନ୍ତି ସେଇଆ ହିଁ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି କି ମୁଁ ଯେତିକି ବି ଗୋଲ୍ ଅଛି ଆପଣଙ୍କ ଜୀବନରେ, ପ୍ରତ୍ୟେକ ଗୋଲ୍ର ଗୋଟେ ଗୋଟେ ଏକାଥରେ ଯଦି କି ବହୁତ କିଛି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଜନ୍ ବୋର୍ଡ଼ ବନେଇବେ। ଭିଜନ୍ ବୋର୍ଡ଼ କେମିତି ବନେଇବେ? ଭିଜନ୍ ବୋର୍ଡ଼ ଧରିନିଆଯାଉ ଗୋଟେ ଆମେ ୟେଲୋ ପେପର୍ ନେବା, ୟେଲୋ ଚାର୍ଟ ପେପର୍ ନେବା, ଆଉ ସେଥିରେ ଆମର ଯାହା ବି ୱିଶ୍ ଅଛି ତାର ଫଟୋ ଗୁଗୁଲରୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିଦେବା। କଲର୍ ପ୍ରିଣ୍ଟ କଲେ ବହୁତ ଭଲ, କଲର୍ ପ୍ରିଣ୍ଟ ହିଁ କରିବେ। କଲର୍ ପ୍ରିଣ୍ଟ କରିକି ଆମେ ତାକୁ ସେଇ ଚାର୍ଟ ପେପରରେ ମାନେ ଅଠା ଦେଇକି ଚିପକେଇ ଦେବା, ଲଗେଇଦେବା। ତାପରେ ଆମକୁ ସେଇ ଡ୍ରିମ୍ କେବେ ଦରକାର, କେବେ ଆମେ ଚାହୁଁଛୁ, ସେଇଟା କେବେ ଫୁଲଫିଲ୍ ହେବା ଦରକାର, ତାର ଗୋଟେ ପର୍ଟିକୁଲାର ଡେଟ୍ ପକାଇଦେବେ। ଧରିନିଆଯାଉ ଆପଣ ଚାହୁଁଛନ୍ତି ଲଣ୍ଡନ ବୁଲି ଯିବା ପାଇଁ, ତାର ଗୋଟେ ଆପଣ ଭିଜନ୍ ବୋର୍ଡ଼ ବନେଇବେ। ଆପଣଙ୍କ ଧରିନିଆଯାଉ ଗୋଟେ ୟେଲୋ ଚାର୍ଟ ପେପର୍ ନେଲେ, ମୋ ପାଖରେ ଅଛି, ଉଠିକି ଯିବା ପାଇଁ ପଡ଼ିବ, ସେଟଅପ୍ ଯେଉଁ ହେଇଛି ଚେଞ୍ଜ ହେଇଯିବ, ହୁଏତ କେବେ ଦେଖେଇଦେବି। ତ ଚାର୍ଟ ପେପର୍ ନେବେ, ସେଥିରେ ସେ ଫଟୋ ଚିପକେଇ ଦେବେ। ଲଣ୍ଡନର ଫଟୋ ନେଇ ଆସିବେ, ଦୁଇ ତିନିଟା ଫଟୋ ନେଇ ଆସିବେ। ତାପରେ ତାକୁ ଆପଣଙ୍କ ଚାର୍ଟ ପେପରରେ ଲଗେଇଦେବେ। ତ ଡେଟ୍ ଗୋଟେ ଫିକ୍ସ କରିଦେବେ। ଧରିନିଆଯାଉ ମୋତେ 28 ଜୁଲାଇ 2026ରେ ଯିବାର ଅଛି, ବା ଅକ୍ଟୋବର ଛୁଟି ପଡ଼େ, ସେଇ ଅକ୍ଟୋବର ଟାଇମ୍, ମାନେ ଅକ୍ଟୋବର ମାସରେ ଯିବାର ଅଛି। ତାହେଲେ ସେଇ ଡେଟ୍ ଆଉ ପର୍ଟିକୁଲାର ମନ୍ଥ ଯିବେ ବୋଲି ଲେଖିଦେବେ। କେତେ ଦିନ ଷ୍ଟେ କରିବେ ସେଇଟା ମଧ୍ୟ ଲେଖିଦେବେ। କାହା କାହା ସହିତ ଯିବେ ସେଇଟା ମଧ୍ୟ ଲେଖିଦେବେ। ତାପରେ ଯେତେବେଳେ ସକାଳୁ ଉଠିବେ ଦେଖିବେ, ଯେତେବେଳେ ସନ୍ଧ୍ୟାରେ ଉଠିବେ ଦେଖିବେ। ଦେଖିଲା ମାନେ ଆପଣଙ୍କ ମନରେ ଷ୍ଟ୍ରାଇକ୍ କରିବ, ମୋତେ ଲଣ୍ଡନ ଯିବାର ଅଛି, ମୋତେ ବୁଲିବାର ଅଛି, ମୋତେ ଏତିକି ତାରିଖକୁ ଯିବାର ଅଛି। ତ ସେଇଟା ଗୋଟେ ଆପଣଙ୍କର ମାଇଣ୍ଡରେ ଫିକ୍ସ ହେଇଗଲା, ଯେଉଁଟାକି ଆପଣଙ୍କୁ ସକ୍ସେସ୍ ଦେବ। ମାନେ ସବକନସିୟସ୍ ମାଇଣ୍ଡକୁ କନେକ୍ଟ କରିବ, ତାପରେ ଆପଣଙ୍କୁ ସକ୍ସେସ୍ ଦେବ। ସବକନସିୟସ୍ ମାଇଣ୍ଡକୁ ଯେତେବେଳେ ଯାହା ବି ୱିଶ୍ ପହଞ୍ଚିଯିବ ନା, ସେ ସେଇଟା ତାକୁ ମାନେ ପୂରଣ କରିବାକୁ ହିଁ ପଡ଼ିବ। ସବକନସିୟସ୍ ମାଇଣ୍ଡ ଯୁକ୍ତି କରେନି ବା ସେ ବୁଝିପାରେନି ଆପଣ ସତ ଭାବୁଛନ୍ତି କି ମିଛ ଭାବୁଛନ୍ତି। ତେଣୁକରି ଯଦି ଆପଣ ଭାବିବେ ମୋତେ ଏଇଟା ମିଳିଯାଇଛି, ଏଇଟା ହେଉଛି, ତାହେଲେ ସେ ଭାବିବ କି ହଁ, ଏଇଟା ମିଳିଯାଇଛି, ଏଇଟା ହେଉଛି, ରିଏଲ୍ ଲାଇଫ୍ରେ ମଧ୍ୟ ହେଉଛି। ତେଣୁକରି ସେ ତାକୁ ଫୁଲଫିଲ୍ କରିଥାଏ। ତେଣୁକରି ବିଲକୁଲ ବି ମନରେ, କାରଣ କନସିୟସ୍ ମାଇଣ୍ଡ ଯୁକ୍ତି କରିଥାଏ। ଆପଣ ଯେତେବେଳେ ଏ କଥାଟା ଶୁଣିବେ, ଭାବିବେ ଏଇଟା କ'ଣ ସତ, ଏଇଟା କ'ଣ ହେଇଥିବ? ହୁଏତ ଯୁକ୍ତି ଆସିପାରେ, କାରଣ କନସିୟସ୍ ମାଇଣ୍ଡର କାମ ହିଁ ସେଇଆ, ସେ ଯୁକ୍ତି କରିବ। କିନ୍ତୁ ଆପଣଙ୍କୁ ସେଇଟା ବିଶ୍ୱାସ କରିବାର ଅଛି, ହଁ, ଏଇଟା ହୁଏ, ଏଇଟା ହେବ, ମୋ ଲାଇଫ୍ରେ ମଧ୍ୟ ଏଇଟା ହେବ। ତ ସେମିତି ଭିଜନ୍ ବୋର୍ଡ଼ ବନେଇବେ। ସେଇ ଭିଜନ୍ ବୋର୍ଡ଼ରେ ଗୋଟେ ଇୟରଲି ଭିଜନ୍ ବୋର୍ଡ଼ ବନେଇଲେ ଭଲ। ଆମେ ଜାନୁଆରୀ, ମୁଁ ଜାନୁଆରୀ ମାସରୁ ହିଁ ବନେଇ ଦେଇଛି, ମାନେ ଆମର ଗୋଟେ ଇୟର 2025ର। ତ ଆପଣ ସେମିତି ଚାର୍ଟ ପେପର୍ ନେଇକି ବନେଇବେ। ଆପଣଙ୍କର ଡ୍ରିମ୍ ହୋମ୍ କରିବାର ଅଛି, ନୂଆ ଘର ଗୋଟେ କରିବାର ଅଛି, ବହୁତ ସୁନ୍ଦର ଜାଗାରେ କରିବାର ଅଛି, ସେ ଜାଗା, ପର୍ଟିକୁଲାର ଡେଟ୍, କେମିତି ଘର, ତାର ଫଟୋ ନେଇକି ଆପଣ ସେଇ ଚାର୍ଟ ପେପରରେ ଲଗେଇକି ଗୋଟେ ଭିଜନ୍ ବୋର୍ଡ଼ ବନେଇ ପାରିବେ। ଆପଣ ଚାହୁଁଛନ୍ତି ଆପଣଙ୍କ ମ୍ୟାରେଜ୍ ହେଇଯାଉ, ମ୍ୟାରେଜ୍ର ମଧ୍ୟ ଡେଟ୍, ଗୋଟେ ସୁନ୍ଦର ପାର୍ଟନରଙ୍କର ଫଟୋ ଆଣିକି ମଧ୍ୟ ଲଗେଇ ଦେଇକି ସେଇଟା ମଧ୍ୟ ଆପଣ ମ୍ୟାନିଫେଷ୍ଟ କରିପାରିବେ। କିନ୍ତୁ ଭିଜୁଆଲାଇଜେସନ୍ ସହିତ ଯଦି ଆପଣ ଆଫର୍ମେସନ୍ସ ବି ଲେଖିବେ କି ମୋର ଏଇ ଡେଟ୍ରେ ମୋର ମ୍ୟାରେଜ୍ ହେଇଗଲା, ଗୋଟେ ବହୁତ ସୁନ୍ଦର ପାର୍ଟନରଙ୍କ ସହିତ ରହୁଛି, ଖୁସିରେ ଅଛି, ବା ମୋତେ ଏଇ କାର୍ ଏଇ ଡେଟ୍ରେ ମିଳିଗଲା। ତା ସହିତ ମୁଁ ଆଉ ଦିନେ କେବେ ଏହାର ଭିଡ଼ିଓ ମଧ୍ୟ ଫୁଲ୍ ଭିଡ଼ିଓ ବନେଇବି, ଆପଣ ଆଫର୍ମେସନ୍ସ କେମିତି ଲେଖିବେ। ଆଫର୍ମେସନ୍ସ ହେଉଛି ଗୋଟେ ସ୍ୱ ଉକ୍ତି, ମାନେ ପଜିଟିଭ୍ ଉକ୍ତି। ଆଫର୍ମେସନ୍ସ ମାନେ ହିଁ ପଜିଟିଭ୍। ଆପଣଙ୍କ ମନ ଭିତରେ ଥିବା ଗୋଲ୍କୁ ଆପଣ ପୂରଣ କରିବାକୁ ଚାହୁଁଛନ୍ତି, ଯେଉଁଟା ପୂରଣ ହେଇଯାଇଛି ବୋଲି ଫିଲ୍ କରିକି ଲେଖିବେ, ସେଇଟା ହେଉଛି ଆଫର୍ମେସନ୍ସ, ମାନେ ପଜିଟିଭ୍ ଫ୍ରେଜ୍ ଗୋଟେ, ଯାହା ଆପଣଙ୍କର ଗୋଲ୍ ଅଛି ବା ଯାହା ଆପଣଙ୍କର ଲକ୍ଷ୍ୟ ଅଛି, ତାକୁ ପୂରଣ କରିବା ପାଇଁ ଯାଉଛନ୍ତି, ସେଇ ଗୋଲ୍କୁ ଆପଣଙ୍କୁ ଲେଖିବାର ଅଛି। ତ ଭିଜନ୍ ବୋର୍ଡ଼ ବନେଇବେ। ଆପଣ ଚାହୁଁଛନ୍ତି କୁଆଡ଼େ ବୁଲିଯିବା ପାଇଁ, ତାକୁ ତାର ଫଟୋ ମଧ୍ୟ ଲଗେଇ ପାରିବେ। ଆପଣ ଚାହୁଁଛନ୍ତି ମୋତେ ଏତିକି ମାନେ ଏଜୁକେସନ୍ ନେବାର ଅଛି, ଏଇ ଏଜୁକେସନ୍ ନେବାର ଅଛି, ମୋତେ ଏଇ ସାର୍ଟିଫିକେଟ୍ ମିଳିଗଲା, ତାର ମଧ୍ୟ ତାକୁ ମଧ୍ୟ ଫଟୋ ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିକି ଲଗେଇ ପାରିବେ ଭିଜନ୍ ବୋର୍ଡ଼ରେ। ତା ସହିତ ଭିଜନ୍ ବୋର୍ଡ଼ କରିବା ସହିତ ଆପଣ ଭିଜନ୍ ବୋର୍ଡ଼ କରିବେ, ଭିଜନ୍ ବୋର୍ଡ଼କୁ ସେମିତି ବାରମ୍ବାର ଦେଖିବେ, ମାଇଣ୍ଡରେ ଷ୍ଟ୍ରାଇକ୍ କରିବ, ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ। ନେକ୍ସଟ ହେଉଛି ଭିଜୁଆଲାଇଜେସନ୍। ଭିଜୁଆଲାଇଜେସନ୍ ଆପଣ ଯେ ଶୋଇବା ପୂର୍ବରୁ, ଶୋଇକି ଉଠିବା ପରେ ଭିଜୁଆଲାଇଜ୍ କରିବେ। ଯେତେବେଳେ ଦିନରେ ବସିଥିବେ, ଟାଇମ୍ ମିଳିଛି, ଆପଣ ଭିଜୁଆଲାଇଜ୍ କରିବେ, ଦେଖିବେ, ଆପଣଙ୍କର ସ୍ୱପ୍ନକୁ ଦେଖିବେ ମନ ଭିତରେ, ମାନେ ପୂରଣ ହେଇଯାଇଛି ବୋଲି ଦେଖିବେ, ମନ ଭିତରେ ଦେଖିବେ ଆଉ ସେଇଟା ଫିଲ୍ ବି କରିବେ କି ହଁ, ମୋର ହେଇଯାଇଛି। 100% ବିଶ୍ୱାସ ରଖିବେ କି ଏଇଟା ମୋତେ ଫୁଲଫିଲ୍ ହେବ। ଏଇଟା ହେଉଛି ଭିଜୁଆଲାଇଜେସନ୍। ଆଫର୍ମେସନ୍ସ ହେଉଛି ଗୋଟେ ପଜିଟିଭ୍ ବା ସକାରାତ୍ମକ ଫ୍ରେଜ୍ ବା ସେଣ୍ଟେନ୍ସ କହିବା, ବାକ୍ୟାଂଶ କହିବା, ଯେଉଁଟା ଆମର ଗୋଲ୍ ବା ଆମର ଧାର୍ଯ୍ୟ କରିଥିବା ଗୋଲ୍, ଗୋଟେ ଫିକ୍ସ ଡେଟ୍କୁ ଧାର୍ଯ୍ୟ କରିଥିବା ଗୋଲ୍କୁ ଯେତେବେଳେ ଲେଖିବେ, ସେଇଟା ହେଉଛି ଆଫର୍ମେସନ୍ସ। ତେବେ ଦର୍ଶକ ବନ୍ଧୁ, ଆଫର୍ମେସନ୍ସ ଲେଖିବା ପୂର୍ବରୁ ଗୋଟେ ଗ୍ରାଟିଚ୍ୟୁଡ଼୍ ପ୍ରାର୍ଥନା ମଧ୍ୟ ଭଗବାନଙ୍କୁ କରିବେ କି ଭଗବାନ ମୋତେ ଆଜି ସକାଳ ଦେଇଛନ୍ତି, ବହୁତ ସୁନ୍ଦର ସକାଳ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ସୁନ୍ଦର ବାପା ମା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ସୁନ୍ଦର ଗୁରୁ ଦେଇଛନ୍ତି, ଯିଏ ମୋତେ ଜ୍ଞାନ ଦେଇଛନ୍ତି। ମୁଁ ସେ ଜ୍ଞାନ ପାଇକି ଆଜି ମୋ ଜୀବନ ସୁଗମ ଅଛି, ମୋ ପଥ, ଜୀବନ ପଥ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ଆଜି ବହୁତ ସୁନ୍ଦର ଖାଦ୍ୟ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ଆଜି ବହୁତ ସୁନ୍ଦର ବସ୍ତ୍ର ମିଳିଛି ପିନ୍ଧିବା ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ଫାଇଭ୍ ଏଲିମେଣ୍ଟସ୍ ମିଳିଛି, ମାନେ ପଞ୍ଚତତ୍ତ୍ୱ, ଅଗ୍ନି, ଜଳ, ବାୟୁ, ପୃଥିବୀ ଏବଂ ଆକାଶ, ସମସ୍ତଙ୍କୁ ଧନ୍ୟବାଦ। ମୋର ନନ୍ ଲିଭିଂ, ଲିଭିଂ ଥିଙ୍ଗସ୍ ମାନଙ୍କୁ ମଧ୍ୟ ଧନ୍ୟବାଦ। ଏଇ ଫୋନ୍କୁ ଧନ୍ୟବାଦ, ଯାହାଦ୍ୱାରା ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ଏ ପେନ୍କୁ ଧନ୍ୟବାଦ, ଯାହାଦ୍ୱାରା ମୁଁ ଆଫର୍ମେସନ୍ସ ଲେଖୁଛି। ତ ସେମିତି ଗୋଟେ ଆଫର୍ମେସନ୍ସ ଲେଖିବେ। ମୋର ଅଲରେଡ଼ି ଭିଡ଼ିଓ ଅଛି, ଗ୍ରାଟିଚ୍ୟୁଡ଼୍ ଭିଡ଼ିଓ, ତାକୁ ଦେଖିପାରିବେ। ଗ୍ରାଟିଚ୍ୟୁଡ଼୍ ଲେଖିବା ପାଇଁ, ଆଫର୍ମେସନ୍ସ ଲେଖିବା ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ତାକୁ ମଧ୍ୟ ଦେଖିପାରିବେ। ତା ସହିତ ଭିଜୁଆଲାଇଜ୍ କରିବେ। ସବୁଠୁ ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଆପଣଙ୍କର ମନ ଶାନ୍ତ ରହୁନି, ଆପଣଙ୍କୁ ବିଶ୍ୱାସ ହେଉନି, ତାହେଲେ ମେଡ଼ିଟେସନ୍ କରନ୍ତୁ। ପ୍ରଥମେ ଗ୍ରାଟିଚ୍ୟୁଡ଼୍ ଲେଖିବେ, ତାପରେ ମେଡ଼ିଟେସନ୍ କରିବେ। ମେଡ଼ିଟେସନ୍ କରିକି ରିଲାକ୍ସ ହେଇଗଲା ପରେ ଆପଣ ସେତେବେଳେ ମାଇଣ୍ଡ ଫ୍ରିକ୍ୱେନ୍ସି ଡାଉନ୍ ହୁଏ, ସ୍ଲୋ ହେଇଯାଏ, ସେତେବେଳେ ମଧ୍ୟ ଆପଣ ଭିଜୁଆଲାଇଜ୍ କରିପାରିବେ ବସିକି। ଯେତେ ସମ୍ଭବ ଆପଣ ସକାଳୁ ଭିଜୁଆଲାଇଜ୍ କରିବେ, ଗ୍ରାଟିଚ୍ୟୁଡ଼୍ ଲେଖିବେ, ଆଫର୍ମେସନ୍ସ ଲେଖିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। ସକାଳୁ ଲେଖିପାରିବେ, ନଚେତ୍ ଆପଣ ଶୋଇବା ଆଗରୁ ମଧ୍ୟ ଏଇ ପ୍ରୋସେସ୍ ଗୁଡ଼ାକୁ ସବୁ କରିପାରିବେ। ମେଡ଼ିଟେସନ୍ କରିବେ, ଗ୍ରାଟିଚ୍ୟୁଡ଼୍ ଲେଖିବେ, ଆଫର୍ମେସନ୍ ଲେଖିବେ, ଭିଜୁଆଲାଇଜ୍ କରିବେ, ତାହେଲେ ଆପଣଙ୍କର ୱିଶ୍ ବହୁତ ଜଲ୍ଦି ଫୁଲଫିଲ୍ ହେବ। ତା ସହିତ ଆପଣଙ୍କୁ 100% ବିଶ୍ୱାସ ରଖିବାର ଅଛି। ବିଶ୍ୱାସକୁ ଯଦି ବଢ଼େଇବା ପାଇଁ ଚାହୁଁଛନ୍ତି, ଆପଣ ଯିଏ ସକ୍ସେସ୍ ହେଇଛି ଲାଇଫ୍ରେ ତାଙ୍କର ଭିଡ଼ିଓ ଦେଖନ୍ତୁ, ବହି ପଢ଼ନ୍ତୁ ବା ସକ୍ସେସ୍ ହେଇଥିବା ଲୋକମାନଙ୍କର ଷ୍ଟୋରି ବା ବାୟୋଗ୍ରାଫି ଦେଖନ୍ତୁ ବା ପଢ଼ନ୍ତୁ। ୟୁଟ୍ୟୁବରେ ଆଜିକାଲି ସବୁ କିଛି ମିଳିଯାଉଛି, ତାକୁ ଦେଖିପାରିବେ। ତା ସତ୍ତ୍ୱେ ଯଦି ଆପଣଙ୍କର ମନ ଠିକ୍ ରହୁନି, ଆପଣଙ୍କୁ ମନକୁ ସୁହାଇଲା ଭଳିଆ, ମନକୁ ଖୁସି କଲା ଭଳିଆ ମ୍ୟୁଜିକ୍ ଶୁଣନ୍ତୁ, ମ୍ୟୁଜିକ୍ ଥେରାପି କରନ୍ତୁ, ଯାହା ଆପଣଙ୍କୁ ବହୁତ ରିଲାକ୍ସ କରିବ। ତେବେ ଦର୍ଶକ ବନ୍ଧୁ, ଜୀବନରେ ଦୁଃଖ ଆସିଥାଏ, ଆମକୁ ଦୁଃଖକୁ ସାମ୍ନା କରିବାର ଅଛି, କିନ୍ତୁ ସେଇ ଦୁଃଖକୁ ରଖିକିରି ବଞ୍ଚିବା ନାହିଁ, ଆମକୁ ତାକୁ ବାହାର କରିଦେବାର ଅଛି। ତେଣୁ ଜୀବନରେ ଯାହା ବି କିଛି ହେଇଛି, ତାକୁ ଲେଟ୍ ଗୋ କରନ୍ତୁ। ଆସନ୍ତା ଜୀବନ କେମିତି ସୁଖମୟ ହେବ, ସେଥିପାଇଁ ଲ ଅଫ୍ ଆଟ୍ରାକ୍ସନ୍ରୁ ବା ଆକର୍ଷଣ ଶକ୍ତିକୁ ପ୍ରୟୋଗ କରନ୍ତୁ। ନିଜ ଜୀବନରେ ଯାହା ବି ୱିଶ୍ ଚାହୁଁଥିବେ, ଆପଣଙ୍କର ଫୁଲଫିଲ୍ ହେଇପାରିବ। 100% ବିଶ୍ୱାସ ରଖିକି ଭିଜୁଆଲାଇଜେସନ୍ କରନ୍ତୁ, ଆଫର୍ମେସନ୍ସ ଲେଖନ୍ତୁ, ଗ୍ରାଟିଚ୍ୟୁଡ଼୍ ଦିଅନ୍ତୁ ଭଗବାନଙ୍କୁ, ତା ସହିତ ମେଡ଼ିଟେସନ୍ କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ଏମିତି କେବେ ବଦଳି ଯାଇଥିବ, ଆପଣ ଇମାଜିନ୍ କରିପାରିବେନି। ଯେତେବେଳେ ଆପଣ ପଛକୁ ଘୁରିକି ଦେଖିବେ ନା, ଦେଖିବେ କେତେ ପରିବର୍ତ୍ତନ ଆପଣଙ୍କ ଭିତରେ ଆସିଛି ଆଉ ଆପଣଙ୍କର ଆଶା କେତେ ପୂରଣ ହେଇଛି। ତେବେ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।